ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଅନୁଭବ ବିବାଦକୁ ଅଧିକ ବଢ଼ାଉଛନ୍ତି। ମନଗଢ଼ା କାହାଣୀ କହି ଜଣେ ମହିଳାର ନାରୀତ୍ୱକୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି ବର୍ଷା। ଶାରୀରିକ ସମ୍ପର୍କକୁ ନେଇ ବିଭିନ୍ନ ମନ୍ତବ୍ୟ ଦେଇ ମୋତେ ବଦନାମ କରୁଥିବା ବର୍ଷା ନିଜ ଏତଲାରେ ଦର୍ଶାଇଛନ୍ତି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଗତକାଲି ପୁଣି ଏକ ଭିଡିଓ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ସେ ବିତାଇଥିବା 8 ବର୍ଷର ବୈବାହିକ ଜୀବନର ଗୋପନ କଥା ବଖାଣିଥିଲେ। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅନଟୋଲ୍ଡ ଟ୍ରୁଥ୍ ଶୀର୍ଷକ ଭିଡିଓର ଦ୍ୱିତୀୟ ଭାଗ ସେୟାର କରିଥିଲେ। ଏଥିରେ ସେ ବର୍ଷା ଏବଂ ତାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଟଣାଓଟରା ଉପରୁ ପରଦା ହଟାଇଥିଲେ, ଯାହା ବିରୋଧରେ ବର୍ଷା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଜାଣିବା ପାଇଁ ଚାହିଁବୁ, ଅନୁଭବଙ୍କ ନାଁରେ ବର୍ଷା ଯେଉଁ ଏତଲା ଦେଇଛନ୍ତି, ସେ ଏତଲାରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ ନଳିନୀ, ଯାହା କହିବା ଯେ ବର୍ଷା ଅନୁଭବ ବିବାଦ ଛିଣ୍ଡିବାରେ ନାଁ ନଉନି। ଯାହା ଡିଭୋର୍ସ ଫାଇଲ ମଧ୍ୟ ହେଇଛି କୋର୍ଟରେ, ସେଗୁଡ଼ା ନ ଛିଣ୍ଡିକି ବର୍ତ୍ତମାନ ବିବାଦ ବଢିବାରେ ଘନୀଭୂତ ହେବା ଲାଗିଛି। ଅନୁଭବ ମହାନ୍ତି 2 ଦିନ ତଳେ 32 ମିନିଟର ଗୋଟେ ଭିଡିଓ ସେୟାର କରିଥିଲେ ଏବଂ ଗତକାଲି ଘଣ୍ଟେ 9 ମିନିଟର ଗୋଟେ ଭିଡିଓ ସେୟାର କରିଥିଲେ, ମାନେ 1 ଘଣ୍ଟା 9 ମିନିଟର। ସେଇ ଭିଡିଓକୁ ନେଇକି ବର୍ଷା ଆଜି ଏଫଆଇଆର ଦେଇଛନ୍ତି, ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଯେହେତୁ ଘର ପୁରୀଘାଟ ଥାନା ଅଧୀନରେ ରହୁଛି, ତେଣୁକରି ସେ ଏତଲା ଦେଇଛନ୍ତି। ଏତଲା ଦର୍ଶାଇଛନ୍ତି ଯେ ଅନୁଭବ ମହାନ୍ତି ମନଗଢା କାହାଣୀ କହୁଛନ୍ତି ଏବଂ ଅନୁଭବ ମହାନ୍ତି ଯୋଉ ଅଭିଯୋଗ କରିଛନ୍ତି ବର୍ଷାଙ୍କ ବିରୁଦ୍ଧରେ, ସେ ତାଙ୍କ ଚରିତ୍ର ସଂହାର କରୁଛନ୍ତି, ଗୋଟେ ନାରୀତ୍ୱକୁ ମାନେ ବଦନାମ କରୁଛନ୍ତି, ସେ ସବୁ ଅଭିଯୋଗ ଉଲ୍ଲେଖ କରିଛନ୍ତି। 5 ପେଜର ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯୋଉ ବିବାଦ ଭାବୁଥିଲେ ଲୋକମାନେ ଯେ କି ବର୍ଷା ଅନୁଭବ ଗୋଟେ ସେଲିବ୍ରିଟି ଯୋଡି ଥିଲେ ଏବଂ ରାଜନେତା ମଧ୍ୟ ଅନୁଭବ ଥିଲେ, ସେ ଯୋଡିର କୌଣସି ପ୍ରକାର ସମାଧାନ ହବ, କିନ୍ତୁ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି। ଯୋଉ 5 ପେଜର ଏତଲାରେ ପୁରୀଘାଟ ପୋଲିସ ଥାନା, ଯାହା ଆମେ ଆଇଆଇସି ସହିତ କଥା ହଉଥିଲୁ, ସେ ତାକୁ ରେଜିଷ୍ଟ୍ରି କରିନଥିଲେ ମଧ୍ୟ ଷ୍ଟେସନ ଡାଏରୀ କରି ରଖିଛନ୍ତି। ତ ଗୋଟିଏ କଥା ସ୍ପଷ୍ଟ ହୋଇଛି, ବର୍ଷା କହିବା କଥା ଯୋଉ ଅନୁଭବ ଯୋଉ ମନ୍ତବ୍ୟ ଦେଇଛନ୍ତି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ସେ ତାଙ୍କ ଚରିତ୍ର ସଂହାର କରୁଛନ୍ତି, ଶାରୀରିକ ସମ୍ପର୍କ କଥା କହିଛନ୍ତି, ବିଭିନ୍ନ ତାଙ୍କର ଯୋଉ ଭଲ ପାଇବା କଥା କହିଛନ୍ତି ଏବଂ 8 ବର୍ଷରେ ଯୋଉ ଭଲ ପାଇବା ଭିତରେ ବର୍ଷା ଭଲ ପାଉନଥିଲେ, ସେ ସବୁ ଯୋଉ କହିଥିଲେ ସେ ସବୁ ମିଛ ଏବଂ ମନଗଢା କାହାଣୀ ବୋଲି ଉଲ୍ଲେଖ କରି ବର୍ଷା ଗୋଟେ ଏତଲା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପୋଲିସ ତଦନ୍ତ କଣ କରୁଛି ଏବଂ କାହା ସପକ୍ଷରେ ନ୍ୟାୟ ଯିବ ଏବଂ ବର୍ଷା ଅନୁଭବର ଯୋଉ ଡିଭୋର୍ସ ଫାଇଲ ହେଇଛି ସେ ସମ୍ପର୍କରେ ଏତଲା ଯୋଡି ହେଲା ପରେ କଣ ହବ ସେ ନେଇକି କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ବର୍ଷା ଏତଲା ଦେଇଛନ୍ତି, ପୁରୀଘାଟ ଥାନା ପୋଲିସ ତାକୁ ରିସିଭ କରିଛି ଏତଲାକୁ ଏବଂ ଷ୍ଟେସନ ଡାଏରୀ କରି ରଖିଛି। କେବଳ ଗୋଟିଏ ଏତଲା ନୁହଁ, ବର୍ଷା ଏହା ପୂର୍ବରୁ ମଧ୍ୟ ଅନେକ ଏତଲା ଦେଇଥିବା ଯାହା ପୁରୀଘାଟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ୟାକୁ ନେଇକି ନିର୍ଦ୍ଦେଶରେ କଣ ପହଞ୍ଚିବେ ଏବଂ ବର୍ଷାଙ୍କ ଅଭିଯୋଗ ଆଉ ଅନୁଭବଙ୍କ ଯୋଉ ଭିଡିଓ ଭାଇରାଲ ହେଇଛି ସେ ନେଇକି କିଛି ସ୍ପଷ୍ଟ ହୋଇପାରୁନି। କିନ୍ତୁ ବର୍ଷା ଗୋଟେ ଅଭିଯୋଗ କରୁଛନ୍ତି, ଅନୁଭବ ତାର କ୍ଲାରିଫିକେସନ ଦଉଛନ୍ତି। କିନ୍ତୁ ଆସନ୍ତାକାଲି ହୁଏତ ଯଦି ବର୍ଷା ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ, ତାହେଲେ ସ୍ପଷ୍ଟ ହବ ଯେ ବର୍ଷା କଣ କହିବାକୁ ଚାହୁଁଛନ୍ତି। ଅନୁଭବ ନିହାତି ରୂପେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, କିନ୍ତୁ ଏହାକୁ ବିରୋଧ କରିଛନ୍ତି ବର୍ଷା। ଆଉ ସେ କହିବା କଥା ମାନେ ଯେ ତାଙ୍କ ନାରୀତ୍ୱକୁ ସଂହାର କରାଯାଉଛି ବା ତାଙ୍କ ଚରିତ୍ରକୁ ନେଇକି ଏଭଳି ବଦନାମ କରାଯାଉଛି।
ଓକେ, ଆଗାମୀ ଦିନରେ ଏ ବିବାଦ କେଉଁ ମୋଡ଼ ନେଉଛି ଏବଂ ଯେତେବେଳେ ଏ ଘଟଣା ବିଚାରାଧୀନ ରହିଛି, ସେତେବେଳେ ଏ ଘଟଣାରେ ଆଗାମୀ ଦିନରେ କି ପ୍ରକାର ନ୍ୟାୟ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।